ସ୍କନ୍ଦ ଦ୍ୱାଦଶାଧ୍ୟାୟ। ଶ୍ରୀ ଭଗବାନ ବାଚ। ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ ମୋର ସ୍ମରଣ ଯେବେ କରେ, ସେ ଶୁଦ୍ଧ ଅନ୍ତରେ ବାହାରେ। ସେ ସର୍ବକର୍ମେ ଅଧିକାରୀ, ଯେ ନିତ୍ୟ ମୋ ନାମ ସୁମରେ। ଗୁରୁ ବଚନେ ମନ୍ତ୍ରେ ତନ୍ତ୍ରେ ନ୍ୟାସ ଶୋଧନେ ସର୍ବଗାତ୍ରେ ମୋହର ନାମ ଉଚ୍ଚାରିଲେ ସକଳ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତେ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦେଶେ କର୍ମ କରି ପରମ ଧର୍ମ ଯେବେ ସାଧେ ମୋର ବଚନ ପ୍ରମାଦେ। ଏଣୁ ବିଶୁଦ୍ଧ କଳେବରେ ପବିତ୍ର ଦ୍ରବ୍ୟ ଘେନି କରେ ଯଥାର୍ଥ ଫଳ ସେ ଲଭନ୍ତି, ଯେ ବା ଏମନ୍ତ ନ ଜାଣନ୍ତି। ସେ କର୍ମ ଅଧର୍ମ ସଂଯୁକ୍ତ ଯାହାକୁ ବୋଲି ବିପରୀତ, ସେ ଫଳ ବିପରୀତେ ପାଇ। ଏଣୁଟି ଦୋଷ ଗୁଣ ନାହିଁ ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦେ ଦୋଷ ଗୁଣେ। ଯାହାର ଦୋଷ ଗୁଣ ଯେତେ ସହଜ ଆଚାର ସମସ୍ତେ, ଯେ ଯାର କୁଳ ବ୍ୟବହାର ନ ଘଟେ ଦୋଷ ଗୁଣ ତାର। ଏଣୁ ଅଶୁଦ୍ଧ କର୍ମ ଦୋଷେ ଯାହାର ଚିତେ ପାପ ମିଶେ, ସହଜେ ପାପ କର୍ମ କରେ ଯେ କର୍ମେ ପୂର୍ବ ପୁଣ୍ୟ ହରେ। ଦେହ ଅନ୍ତରେ ପାପ ଫଳେ ଜନ୍ମଇ ପତିତ ଚଣ୍ଡାଳେ, ନିନ୍ଦିତ ବୃତ୍ତିରେ ଜୀବନ ବସଇ କରି ସୁରାପାନ। ସ୍ୱଭାବେ ପାପୀ ପ୍ରାଣୀଙ୍କର ନିନ୍ଦିତ ନୁହେଁ ଦୁରାଚାର। ପଙ୍କେ ପଡ଼ିଲେ ଯେହ୍ନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଗଣି। ଏଣୁ ଏ କର୍ମର ସକାଶେ ବନ୍ଧନ ଫେଡ଼ିଲା ବିଶ୍ୱାସେ। ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। ଶୁଣ ଉଦ୍ଧବ କହୁ ତତେ ବିଷୟେ ଧ୍ୟାନ ଯାର ଚିତେ। ବିଷୟ ଭୋଗେ ସେ ବନ୍ଧନ ବଢ଼ଇ କାମ କର୍ମେ ମନ, କାମ ଜନ୍ମିଲେ ତାର ଫଳ ବଢ଼ଇ ବିଷୟ କନ୍ଦଳ, କନ୍ଦଳୁ କ୍ରୋଧ ହୁଏ ଜାତ। ଏଣୁ ଏ ଜ୍ଞାନ ହୁଏ ହତ, ହୃଦୟରେ ତମ ଗୁଣ ମିଶେ ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ ତେବେ ଶରୀର ହୁଏ ଶୂନ୍ୟ। ବୁଦ୍ଧି ବିହୀନ ମୂଢ଼ ଜନ ସେ ହୁଏ ମୂର୍ଚ୍ଛିତ ସମାନ, ବଞ୍ଚଇ ମୃତ ପିଣ୍ଡ ପ୍ରାୟ ନ ହୁଏ ଜ୍ଞାନ ତା ଉଦୟେ। ବୃକ୍ଷର ପ୍ରାୟ ସେ ଜିଅଇ ପାପ ବକଳ ମଧ୍ୟେ ଥାଇ, ବିଷୟ ସଙ୍ଗେ ଏଣେ ଗୁଣ ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନେ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣେ, ତାର ଶ୍ରବଣ ମାତ୍ର ସାର କେବେ ହେଁ ନୁହେଁ ଭବ ପାର। ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିମାଣେ, ରୋଗ ବିନାଶ ହେତୁ ଯେହ୍ନେ ଔଷଧ ବୈଦ୍ୟର ବଚନେ।
ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେସନେ ଜନନୀ ବୋଲଇ ମଧୁର ବଚନ, ଏହା ତୁ ବେଗେ କର ପାନ। ଏ ଖଣ୍ଡ ବେଦୀ ଦେବୀ ତତେ ମୁହିଁ ଭକ୍ଷଣ ନ କଲେ ନ ଦେଇ। ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ। ବେଦ ବଚନ ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ। ଏଣୁ ଯେ କଳ୍ପଇ ଜଗତେ ବେଦ ବଚନ କର୍ମ ପଥେ। ଭ୍ରମଇ ଧନ ଦାରା ସୁତେ ଆତ୍ମାର ହୃଦୟ ନିରତେ। ଯେ ଧନ ସୁତ ପରିବାର ଅନର୍ଥ କାରଣ ବେଭାର। ଏଣୁ ସକଳ ପ୍ରାଣୀ ଚିତେ ଆକୁଳ ହୃଦୟ ନିରତେ। ଭ୍ରମଇ ମାୟା ଜଡ଼ ଘରେ ଆତ୍ମାର ଗତି ନ ସୁମରେ। ଆକୁଳ ଭାବ ମନେ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣେ ଚିତେ ପଣ୍ଡିତ ପରିମାଣେ, ତେବେ ସେ ଭ୍ରମଇ ସଂସାରେ ଜନ୍ମ ମରଣ ଦୁଃଖ ଘରେ। ଏଣୁ ଏ ପ୍ରାଣୀ ସୁପଣ୍ଡିତ ତତ୍ତ୍ୱ ନ ଜାଣେ ବେଦ ପଥ। ଓମ୍। ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣେ। ନିରତେ ଭ୍ରମେ ପୁଷ୍ପବାସେ ଫଳ ଭକ୍ଷଣ ଲୋଭ ଆସେ। ଏଣୁ ଏ ଅଜ୍ଞାନ ବିବେକେ ଭ୍ରମଇ ଇହ ପରଲୋକେ। ତାହାର ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତେ। ମତେ ନ ଚିନ୍ତି ମୂଢ଼ମତି ଅମୃତ ମଣି ଫଳ ଶ୍ରୁତି। ଏଣୁ ଭ୍ରମଇ ମହାମାୟା ମୋହେ କେବଳ ଆକୁଳ ହୃଦୟେ। ଉଦ୍ଧବ ଶୁଣ ତତ୍ତ୍ୱ କହି ମୋହ ସମ୍ମତ ମାର୍ଗ ଏହି। ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ ଶ୍ରୁତି ବଚନ ଅନୁବାଦେ। ଯଜ୍ଞେ ହିଂସନ୍ତି ପଶୁଗଣ ଅନାସ୍ଥା କରି ତତକ୍ଷଣ।